ଭଗବତେ ବାସୁଦେବାୟ ନମଃ। ଜୟ ଶ୍ରୀକୃଷ୍ଣ। ପରମ ଶାସ୍ତ୍ର ଭାଗବତ ତାକୁ ଅଭ୍ୟାସ କରୁଥିବ ନିତ୍ୟ। ତର୍କପା ଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ପରମ ଶାସ୍ତ୍ର ଭାଗବତ ବୋଲି ନିଜେ କାବ୍ୟକାର ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଛନ୍ତି। ଏହା ଜୀବ ଓ ପରମ ସହିତ ଏଭଳି ଭାବରେ ଘନିଷ୍ଠ ସମ୍ପର୍କିତ ଅଛନ୍ତି। ଆତ୍ମା ରୂପୀ ଭଗବାନ ଓ ଶରୀର ଆମେ ଧାରଣ କରି ଯେଉଁ ଜୀବଜଗତରେ ବୁଲୁଛନ୍ତି, ଖାଦ୍ୟପେୟ ବାସଗୃହ ସଂସାର ବାସନାରେ ମିଶିଛନ୍ତି। ସେ କାହିଁକି କହିଲେ ଯେ ଆମେ ଭାଗବତକୁ ନିତ୍ୟ ନୈମିତିକ ଅଭ୍ୟାସ କରିବା? ଏହି ଅଭ୍ୟାସର ଅର୍ଥ ଆପଣମାନେ କ'ଣ ବୁଝନ୍ତି ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଜାଣେ ଏଇଆ, ଆପଣ ପ୍ରତିଦିନ ଭାଗବତ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ। ଯେଉଁମାନେ ସକାଳୁ ଉଠି ଗାଧୋଇ ସାରି ନିତ୍ୟ ସ୍ନାନ ଶୌଚ କରୁଛନ୍ତି ସେମାନେ କରନ୍ତୁ, ନତୁବା ସନ୍ଧ୍ୟାବେଳେ ଠାକୁର ଘର ପାଖରେ ବସି ବା ଠାକୁର ଘରେ ବସି ଭାଗବତ ସର୍ବନିମ୍ନ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ। ଦେଖିବେ ଆପଣଙ୍କ ପରିବାରରେ କେତେ ମଙ୍ଗଳ ହେବ। ଆଉ ଏଇଟା ପଢ଼ିକି ଖାଲି ପଦକୁ ମନେ ରଖିକି ଅନ୍ୟମାନଙ୍କୁ ଉଦାହରଣ ଦେଲେ ହେବ ନାହିଁ। ସେ କ'ଣ କହିଛନ୍ତି? ପରମଶାସ୍ତ୍ର ଭାଗବତ ତାକୁ ଅଭ୍ୟାସ କରୁଥିବ ନିତ୍ୟ। ନୀତି ନୀତି ଆମେ ଅଭ୍ୟାସ କ'ଣ କରିବା? ପଢ଼ିବା ଗୋଟିଏ ଦୃଷ୍ଟିରୁ ଗଲା ନୀତି ପଢ଼ିବା। ଆଉ ଗୋଟିଏ ହେଉଛି ତା ଭିତରେ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି, ଯେଉଁ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱର କାର୍ଯ୍ୟଧାରା ଶୈଳୀ ଉପରେ କୁହାଯାଇଛି, ସେଇ କାର୍ଯ୍ୟକୁ ଆମ ଦ୍ୱାରା ଯେତିକିଟି ସମ୍ଭବ ଅବଧୂତ 24 ଗୁରୁ କଲେ। କୌଣସି ଗୁରୁ କୌଣସି ବିଦ୍ୟାଳୟରୁ ଉଚ୍ଚତର ଡିଗ୍ରୀ ସୋପାନ MA, MPhil, PhD, doctorate କରିନଥିଲେ। ସାଧାରଣ ଜୀବନଯାତ୍ରା କରୁଥିବା କେତେକ ପଶୁପକ୍ଷୀ ମଧ୍ୟ ତା ଭିତରେ ଅଛନ୍ତି। ସେ କପୋତ ଚଢ଼େଇ ହେଉ, ଅନୁଡ଼ା ବ୍ରାହ୍ମଣ କନ୍ୟାଟିଏ ହେଉ, କୁରରୀ ପକ୍ଷୀ ହେଉ ଇତ୍ୟାଦି 24 ଗୁରୁ କଥା, ଅଜଗର ସର୍ପ ହେଉ, ଏମାନଙ୍କ ଦେହରେ ଯେଉଁ ମହତ ପଣିଆ ମହତ ଗୁଣ ଥିଲା ତାକୁ ଆବିଷ୍କାର କରିଛନ୍ତି ସନ୍ଥ ପରମ ବୈଷ୍ଣବ ଭଗବତ ପ୍ରେମୀ ଅବଧୂତ ସ୍ୱାମୀ। ତେଣୁ ପ୍ରତ୍ୟେକ ଠାରୁ କିଛି ଶିଖିବାର ଅଛି, ଏ କଥାଟି ଆମକୁ ଭାଗବତ ଜଣେଇଛି। ଛୋଟ ପିଲା ହେଉ ବା ବଡ଼ ମଣିଷ ହେଉ, ଜ୍ଞାନୀ ହେଉ ବା ଅଜ୍ଞାନ ବ୍ୟକ୍ତି ହେଉ, ଗଛଲତା ପାହାଡ଼ ପର୍ବତ ସମସ୍ତଙ୍କ ଦେହରେ ଜୀବନ ଅଛି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ ରୂପୀ ଆମେ ଚିନ୍ତନ କରିପାରିବା, ସେ ଅଲଗା କଥା। ଆପଣ ବ୍ୟାଜସ୍ତୁତି ଆଉ ଗୋଟିଏ ହେଉଛି ଗଜ ନିସ୍ତାରଣ, ଇଏ ଦୁଇଟି ଅଧ୍ୟାୟ ଆପଣମାନଙ୍କ ପରିବାରରେ ଯେତେବେଳେ ଅତି ବଡ଼ ଦୁଃଖ ଗୋଟେ ପଡ଼ିଛି, କୌଣସି ପ୍ରକାର ଦୈବ ଦୁର୍ବିପାକ ଦୁଃଖ ହେଉ, ରୋଗ ବୈରାଗର ଦୁଃଖ ହେଉ, ରାଜଦଣ୍ଡ ଜନିତ ଦୁଃଖ ହେଉ, ଏଇ ଦୁଇଟି ଅଧ୍ୟାୟକୁ ଭିତରୁ ଆପଣ ଦୁଇଟି ଯାକ ଅଧ୍ୟାୟ ହେଉ ନହେଲେ ଗୋଟିଏ ଅଧ୍ୟାୟ ହେଉ ପ୍ରତିଦିନ ପଢ଼ନ୍ତୁ, 2ରୁ 3 ବାର ପଢ଼ନ୍ତୁ, ଆପଣ ଦେଖିବେ ଏକ ବିରାଟ କାୟ ଦୁଃଖ ଆପଣଙ୍କୁ ଶୂନ ଫଟକା ପରି କୁଆଡ଼େ ମିଳିଯିବ। ଆପଣଙ୍କର ଧୈର୍ଯ୍ୟ, ଭଗବତ ଆଶୀର୍ବାଦ, ପିତୃପିତାଙ୍କ କଲ୍ୟାଣ ସ୍ୱତଃ ଆସିବ। ଯାହା ଘରେ ପ୍ରତିଦିନ ଭାଗବତ ପଢ଼ାଯାଉଛି, ଯାହା ଘରେ ପ୍ରତିଦିନ ସଞ୍ଜ ଦୀପ ବେଳେ ତ୍ରିବାର ଶଙ୍ଖଧ୍ୱନି ହେଉଛି, ଶଙ୍ଖଧ୍ୱନିଟି ଶୁଭିବ ଯେତିକି ବାଟକୁ, ଯେଉଁ ବଳୟଟି ସୃଷ୍ଟି କରିବ ବାୟୁମଣ୍ଡଳରେ, ସେତିକି ବାଟ ପର୍ଯ୍ୟନ୍ତ ଆପଣଙ୍କର ଶତ୍ରୁ ଭାବାପନ୍ନ ଲୋକ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ପ୍ରବେଶ କରିବେ, କିନ୍ତୁ ତାଙ୍କର ଭାବର ପରିବର୍ତ୍ତନ ହେଇଯିବ।
ସେ ଯେଉଁ ଭାବ ନେଇକି ଆପଣଙ୍କ ପାଇଁ ଶତ୍ରୁତା ଭାବରେ ଆସିଥିବେ, ସେହି ସୀମା ଭିତରେ ପହଞ୍ଚିବା ମାତ୍ରେ, ଆପଣଙ୍କର ନିକଟରୁ ନିକଟତର ହେବା ମାତ୍ରେ ତାଙ୍କର ସେ ଭାବର ପରିବର୍ତ୍ତନ ହେଇଯିବ। ମାରିବାକୁ ପିଟିବାକୁ ଆସିଥିବା ଲୋକ ସେ ମାରିବା ପିଟିବା କଥାକୁ ନ କହି ଗାଳି ଫଜିତ କରିକି ପଳେଇ ଯାଇପାରେ ଏବଂ ପରେ ଦେଖି ବୋଲି କହିକି ଯାଇପାରେ। ଏଇଟା ଭଗବାନ ଆପଣଙ୍କ ପାଖରେ ରଘୁହରିକି ତ ପାଖାପାଖି ଠିଆ ହେଲା ପରି ଆପଣଙ୍କ ପାଖରେ ଠିଆ ହେଇ ତା ମାନସିକ ପରିବର୍ତ୍ତନ କରିଦେଇପାରିବେ। ଏ ବିଶ୍ୱାସ ଅନୁଭୂତିରୁ ଆମେ କହୁଛୁ, ଆମେ ଅନୁଭବରୁ କହୁଛୁ। ଆପଣମାନେ ଚିନ୍ତା କରନ୍ତୁ, ଦେଖନ୍ତୁ, ଏଥିରେ ଆପଣଙ୍କର ମାତ୍ରାଧିକ ଖର୍ଚ୍ଚ ନାହିଁ। ଭାଗବତ ସେଟ୍ଟିଏ କିଣିବେ, ଘରେ ରଖିବେ ତାକୁ ସ୍ୱୟଂ। ଆଗରୁ ଗାଁ ଗାଁ ଭାଗବତ ଟୁଙ୍ଗି ଥିଲା ଏବଂ ଭାଗବତ ପଢ଼ାଯାଉଥିଲା। ଯେଉଁ ପ୍ରକାର ଶାନ୍ତି ଥିଲା, ଯେଉଁ ସୌହାର୍ଦ୍ଦ୍ୟ ଥିଲା, ଯେଉଁ ଭଲ ପାଇବା ଥିଲା, ଯେଉଁ ପରସ୍ପରର ପୁନେଇ ପର୍ବ ପିଠା ଦିଆନିଆ, ଏ ଘର ତରକାରୀ ସେ ଘରକୁ ଦିଆନିଆ ଥିଲା, ଆଜି ଭାଗବତ ଟୁଙ୍ଗି ବନ୍ଦ ହେବା ଦିନରୁ ସେ ପ୍ରକାର ଭାବ ଆଉ ନାହିଁ। ଆମେ ଦୋଷ ଖାଲି ଏକୁ ତାକୁ ଦେଉଛନ୍ତି, କାହାକୁ ଦୋଷ ଦେବା ଦରକାର ନାହିଁ। ନିଜେ ମୁଁ ଜଗିଲେ ଜାଗିଲା ଘରକୁ ଚୋର ପଶେ ନାହିଁ। ଆମେ ଜଗିଲେ, ଆମେ କଲେ ଆମ ପରପିଢ଼ି ସେ ମଙ୍ଗଳ ପାଇବେ ଏବଂ ସେ ଜାଣିବେ। ଥରେ ଜଣେ ସାଧକଙ୍କ ପାଖକୁ ମୋର ଜଣେ ପ୍ରିୟ ଲୋକ ଯାଇଥିଲେ। ସେ ତାଙ୍କୁ କହିଲେ, ତମ ଘରେ ଗୋଟେ କି ପୂଜା ହେଉଥିଲା, ଦୁଇ ଭାଇ ଭିନ୍ନ ହେଇଗଲ, ସେ ପୂଜା ସେ ଏକୁଟିଆ କରୁଛନ୍ତି, ତମେ କରୁନା। ଇଏ ଘରକୁ ଫେରିଲେ ଏବଂ ଅନେକ ଦିନ ଚିନ୍ତା କଲେ, କ'ଣ ଗୋଟେ ପୂଜା ହେଉଥିଲା, କ'ଣ ପୂଜା ହେଉଥିଲା। ବୁଝିଲେ ତାଙ୍କ ଘରେ ଭାଗବତ ସେଟ୍ଟିଏ ତାଙ୍କ ବଡ଼ ଭାଉଜ ଆଣିଥିଲେ, ଯିଏକି ସେଇଠି କେବଳ ତୁଳସୀ ପତ୍ରଟିଏ, ଫୁଲଟିଏ ଦିଅନ୍ତି ଏବଂ ଜୁହାରଟିଏ ହୁଅନ୍ତି ଗାଧେଇ ସାରିକି, ଆଉ କେତେବେଳେ କେତେବେଳେ ଅଧ୍ୟାୟ ଅଧ୍ୟାୟ ପଢ଼ନ୍ତି। ସେ ଭିନ୍ନ ହେଲା ପରେ ତାଙ୍କ ବାପଘର ସମ୍ପତ୍ତି ଦୃଷ୍ଟିରୁ ସେ ତାକୁ ନେଇଗଲେ, ତାଙ୍କ ଘରେ ରଖିଲେ, ସେ ଭିନ୍ନ ଘରେ, ଅଲଗା ଘରେ। ଇଏ କିନ୍ତୁ ସେଇଟା ଆଉ କଲେ ନାହିଁ। ଆଉ ଗୃହସ୍ଥ ଧର୍ମର ବଡ଼ ଜିନିଷ ହେଉଛି ଗୃହ ଦେବତା ଗୋଟେ ଠାକୁର ଘର କରିବା କଥା ଐଶାନ୍ୟ କୋଣରେ। ଇଏ ବାରଣ୍ଡାରେ ଠାକୁର ଘର କଲେ, ଯେଉଁ ଘର ଖଣ୍ଡିକ ଏଙ୍କର ଭାଗ ପଡ଼ିଥିଲା, ଏଙ୍କୁ ପୂର୍ବ କ'ଣ ସୁବିଧା ନଥିଲା। ଏବଂ ଏମିତି ଅସୁବିଧା ହେଲା, ତାଙ୍କ ସ୍ତ୍ରୀ ଶଯ୍ୟାଶାୟୀ ହେଲେ, କି ପ୍ରକାର ରୋଗ ଜାଣିବା କଷ୍ଟକର ହେଲା। କଟକ ମେଡ଼ିକାଲରୁ ଯାଇ ରୋଗମୁକ୍ତ ହେବା ପାଇଁ ବହୁ ପଇସା ଖର୍ଚ୍ଚ କଲେ। ମାସିକ 3ରୁ 5 ହଜାର ଟଙ୍କା ରେଗୁଲାର ବଟିକା ଚାଲିଲା। ସାଧକ କହିଲେ, ତମେ ସେଇ ପୂଜାଟି ତମ ଘରେ ଆରମ୍ଭ କର, ବାହାରେ କୁଆଡ଼େ ଯିବା ଦରକାର ନାହିଁ। ତମେ ସେଇ ଭାଗବତ ସେଟ୍ଟିଏ କିଣ ଏବଂ ପାରୁଛ ତ ନିତ୍ୟ ନୈମିତିକ ସ୍ତ୍ରୀ ତ ଅଚଳ କହୁଛ, ତମେ ତ ସଚଳ ଅଛ, ତମେ କର। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ ଜଣେ ଯିଏ କଲେ ବି ଚଳିବ, ପରିବାର ସବୁଙ୍କର ମୁରବୀମାନେ କଲେ ବି ପିଲାମାନଙ୍କ ଉପରେ ମଙ୍ଗଳ ହେବ। ଏବଂ ସେ କରେଇଲେ। ଧୀରେ ଧୀରେ ଏଙ୍କର ରୋଗ କମି କମି ଗଲା ଏବଂ ଶେଷରେ ସିଏ ରୋଗମୁକ୍ତ ବି ହେଇଗଲେ। ରୋଗମୁକ୍ତ ହେବା ପୂର୍ବରୁ ପୁଣି ସେ ସାଧକ କତିକି ଯାଇକି ପହଞ୍ଚିଲେ। କହିଲେ, ଆଉ ବଟିକା ସେ ଖୋଜୁନି, ତାର ଦରକାର ପଡ଼ୁନି, ସେ ଯେଉଁ ଫେଣ୍ଟ ହେଇକି ପଡ଼ିଯାଉଥିଲା ଆଉ ପଡ଼ୁନାହିଁ, ଯେଉଁ ଫୁଲି ଯାଉଥିଲା ଫୁଲୁନାହିଁ, ସବୁ କାମ କରିପାରୁଛି। ସେ କହିଲେ, ତୁମେ ଗୋଟେ କାମ କର, ଛୋଟିଆ ମନ୍ଦିରଟେ ତୁମେ ଶକ୍ତି ପାଇବା ମୁତାବକ କରିଦିଅ, ସେଇଠି ନୀତି ନୀତି ଭାଗବତ ଅଧେ ଅଧେ ପଢ଼ାଅ ଏବଂ ଯାହା ପାରୁଛ କ୍ଷୀର ବସା ଦହି କି ଖଇ ଟିକେ କି ମିଶ୍ରି ପାଣି ଟିକେ ଭୋଗ ଦିଅ, ଆଉ ଭାଗବତ ଜନ୍ମଦିନ କିଛି ନା କିଛି କରିକି ଶିଶୁମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ବାଳକ ମୁଖରେ ଆହାର ଖଣ୍ଡେ ସକଳ ପାପ ତାର। ଆପଣମାନଙ୍କୁ ମୁଁ ଏତିକି ମୋର ଅନୁରୋଧ କରିବି, ଏ ପରିଣତ ବୟସରେ ଆପଣମାନେ ଘରେ ଭାଗବତ ସେଟ୍ଟିଏ ରଖନ୍ତୁ, ନିତ୍ୟ ନୈମିତିକ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ ଏବଂ ତାକୁ ଉଚ୍ଚ ସ୍ୱରରେ ପଢ଼ନ୍ତୁ। ଶଙ୍ଖଧ୍ୱନି କରିକି ଥରେ ପଢ଼ନ୍ତୁ ଏବଂ ପଢ଼ା ସରିବା ପରେ ପୁଣି ଶଙ୍ଖଧ୍ୱନି କରି ଜୁହାର ହେଇ ଓଁ ନମୋ ଭଗବତେ ବାସୁଦେବାୟ କହି ବହିଟିକି ରଖନ୍ତୁ। ଏବଂ ଆପଣ ହିଁ ନିଜେ ଜାଣିବେ ଆପଣଙ୍କ ପରିବାରରେ କେତେ ଅଶାନ୍ତି, କେତେ ରିଷ୍ଟ, କେତେ ଦୁଃଖ, କେତେ ଶତ୍ରୁପକ୍ଷ ନରମି ଗଲେଣି, ଆପଣଙ୍କର ଧୀରେ ଧୀରେ ମଙ୍ଗଳ ହେଲାଣି। ଏବଂ ଭାଗବତ ପଢ଼ିବା ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ ଗୁଡ଼ାଏ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଠାକୁର ଘରେ ଭାଗବତ ସେଟ୍ଟି ରହିବ, ଭାଗବତ ସେଟ୍ଟିଏ କିଣିବେ, ବ୍ୟାସ ଆସନଟିଏ କରିବେ ଏବଂ ତା ଉପରେ ଖଣ୍ଡିଏ କପଡ଼ା ଢାଙ୍କିକି ରଖିବେ ଏବଂ ଶୌଚ ହେଇ ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧି ଆପଣ ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ, ଆଉ ଭାଗବତ ସରିଯିବ ଯେଉଁଦିନ ସେଇଦିନ ଆପଣ ଗୀତା ବହିଟିଏ କିଣିବେ। ଗୀତା ବହି ଟଙ୍କାକରେ ମିଳୁଛି, 10 ଟଙ୍କାରେ ମିଳୁଛି, 100 ଟଙ୍କା, 500 ଟଙ୍କା, 1000 ଟଙ୍କିଆ ଗୀତା ବହି ବି ମିଳୁଛି। ସେଇ ଶ୍ଳୋକ, କିନ୍ତୁ ତା'ର ଅର୍ଥ ପାଇଁ ଯେଉଁ ବହି ଗୁଡ଼ା ବଡ଼ ବଡ଼ ଭଲ୍ୟୁମ୍ ତିଆରି ହେଇଛି, ଅଧିକ ଅର୍ଥ ଖର୍ଚ୍ଚ ହେଇଛି, ସେଥିରେ ବେଶୀ ପଇସା ଲାଗୁଛି। ତେଣୁ ଆପଣ 10 20 ଟଙ୍କା, 25 ଟଙ୍କିଆ ବହି ଖଣ୍ଡେ ବି କିଣିପାରିବେ। ଯେଉଁଦିନ ଭାଗବତ ସରିବ, ଭାଗବତ ଜନ୍ମ ପର୍ଯ୍ୟନ୍ତ ସେଇ ଗୀତାକୁ ହିଁ ଅଧ୍ୟାୟ ଅଧ୍ୟାୟ ପଢ଼ି ଚାଲିବେ ଏବଂ ଗୀତା 18 ଅଧ୍ୟାୟ ସରିଗଲା ବେଳକୁ ଆପଣଙ୍କ ବର୍ଷ ପୁରି ଯାଇଥିବ। ଛୁତିକା ମୂର୍ତ୍ତିକା ସମୟରେ ଠାକୁର ଘରକୁ ଯାଆନ୍ତି ନାହିଁ, ତେଣୁ ସେ ସମୟରେ ଭାଗବତ ପଢ଼ିବେ ନାହିଁ। ଯେଉଁ 10 ଦିନ ଆପଣଙ୍କର ଭାଗବତ ପଢ଼ା ବନ୍ଦ ରହିଲା, ଆପଣ ସେଇ ଛୁତିକା ବା ମୂର୍ତ୍ତିକା କାର୍ଯ୍ୟ ପରେ ଦୈନିକ ଦୁଇ ଦୁଇ ଅଧ୍ୟାୟ ପଢ଼ି ଚାଲିବେ। ଅର୍ଥାତ୍ 10 ଦିନ ଯଦି ଆପଣ ଦୁଇ ଦୁଇଟି ପଢ଼ି ଦିଅନ୍ତି, ତାହେଲେ ଯେଉଁ ବାକି ଥିଲା 10 ଅଧ୍ୟାୟ ସେ ସରିଗଲା। ଆଉ ଦୁଃଖ କିଛି ବି ପଡ଼ିଲା ବେଳେ ଆପଣ ବ୍ୟାଜସ୍ତୁତି ବା ଗଜ ନିସ୍ତାରଣ ଏଇ ଅଧ୍ୟାୟଟି ପ୍ରଭୁଙ୍କ ପାଦରେ ଲୟ ରଖି ପଢ଼ିକି ଦେଖନ୍ତୁ, ଆପଣଙ୍କର ପରିବାରରେ ମଙ୍ଗଳ ହେଉଛି କି ନା, ସେଇ ବଡ଼ ରିଷ୍ଟଟା କମିକି ଛୋଟିଆ ରିଷ୍ଟକୁ ପରିଣତ ହେଉଛି କି ନା। ଏବଂ ଏହା ଆମେ ଯେତେ ଜଣ ଲୋକଙ୍କୁ କହିଛୁ, ସେମାନେ ଏହା କରିବା ଦ୍ୱାରା ଉପକୃତ ହେଇଛନ୍ତି। ସେମାନେ ମଧ୍ୟ ଆମକୁ କହିଛନ୍ତି ଯେ ସାର୍, ଆପଣ ଏଇ କଥାଟି ଯେଉଁ କହିଲେ, ପ୍ରକୃତରେ ମୋର ଉପକାର ହେଲା ଏବଂ କାମରେ ଲାଗିଲା। ଆପଣମାନେ ପରୀକ୍ଷା କରନ୍ତୁ, ପରୀକ୍ଷା କରିବା। କୃଷ୍ଣ ଚରିତ ଭାଗବତ କହଇ ଜଗନ୍ନାଥ ଦାସ। ଯଦିଓ କୃଷ୍ଣଙ୍କର ଚରିତ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେଇ ସ୍ୱୟଂ ଭଗବାନଙ୍କ ପଦାବ୍ଜରେ ମନୋନିବେଶ କରି ଆପଣ ଜୁହାରଟିଏ ହେଇ ବହିଟି ଉଠାନ୍ତୁ ଏବଂ ଅଧ୍ୟାୟଟି ପଢ଼ିସାରି ତାକୁ ରଖନ୍ତୁ ଏବଂ ପୁଣି ସେଇ ଭଗବାନଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ କହି ପ୍ରଣାମ କରି ଆପଣ ନିତ୍ୟକର୍ମ କରନ୍ତୁ। 24 ଘଣ୍ଟା ଭିତରୁ ମାତ୍ର 5ରୁ 10 ମିନିଟ୍ ଏତିକି କାମ କରନ୍ତୁ ଏବଂ କରିବା ପରେ ଆପଣମାନେ ନିଜେ ଉପଲବ୍ଧି କରିବେ। କାହାକୁ କିଛି କହିବା ପଚାରିବା ଦରକାର ନାହିଁ। ଏଇଟା ନିଜର ମଙ୍ଗଳ, ନିଜ ପରିବାରର ମଙ୍ଗଳ, ଶରୀରର ମଙ୍ଗଳ। ଭାଗବତ ପଢ଼ାଯାଉଥିବା ଲୋକମାନଙ୍କର ଘରେ ଅପମୃତ୍ୟୁ ହୁଏ ନାହିଁ, ମାରାତ୍ମକ ବ୍ୟାଧି ହୁଏ ନାହିଁ ଏବଂ ବହୁ ଦୁଃଖ ଓ ବିପଦରୁ ସେ ନିସ୍ତାର ପାଆନ୍ତି ଏବଂ ସଂସାର ଜଞ୍ଜାଳ ଭିତରେ ମାତ୍ରାଧିକ ଛନ୍ଦି ନ ହୋଇ ତାଙ୍କ ପରିବାରରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟତା ବାତାବରଣ ସୃଷ୍ଟି ହୁଏ। ଏବଂ ଆପଣ ପଢ଼ିଲା ବେଳେ ଅଭ୍ୟାସ କରନ୍ତୁ ପରିବାରର ସବୁ ଲୋକଙ୍କୁ ସେଇଠି ପାଖରେ ବସେଇ ଶୁଣେଇବା ପାଇଁ। ଏତିକି କରି ଦେଖନ୍ତୁ ଫଳ କେତେ ଆସୁଛି, ଆପଣମାନେ ନିଜେ ଉପଲବ୍ଧି କରିପାରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।